ନୟାଗଡ଼ ଦଶପଲ୍ଲାରେ ଓଲଟିଲା ବସ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ନୟାଗଡ଼ ଦଶପଲ୍ଲାର ସରିଗଣ୍ଡା ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ ବିଲକୁ ଓଲଟି ପଡ଼ିଛି ବସ୍। ବସ୍ରେ ଥିବା 15 ଜଣ ଯାତ୍ରୀଙ୍କ ମଧ୍ୟରୁ 12 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 4 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦଶପଲ୍ଲା ଥାନା ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବସ୍ଟି କଟକରୁ ବଲାଙ୍ଗୀର ସୋନପୁର ଯାଉଥିଲା। ଦଶପଲ୍ଲା ଗରିଗୁଣ୍ଡା ନିକଟରେ ଟ୍ରକ୍ ସାଇଡ୍ ମାରିବାକୁ ଚେଷ୍ଟା କରୁଥିବା ବେଳେ ବସ୍ ଦୁର୍ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି।
ଟେଲର କଟ୍ ମାରିଦେଲା। ମୁଁ ତ ଭିତରକୁ ଯାଇଥିଲି। ଯାହା ଡ୍ରାଇଭର କହିବା ଅନୁସାରେ ଗୋଟେ ଟେଲର କଟ୍ ମାରିଲା, ତା ଜୀବନ ବଞ୍ଚାଇବା ପାଇଁ ଗାଡ଼ିକୁ ସାଇଡ଼୍ କରିଦେଲା। ଯାତ୍ରୀ 15 ଜଣ, କିଛି କ୍ଷତି ହେଇନି କାହାର।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।